ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପିକୁ ସ୍ୱାଗତ ଜଣାଉଛି। ଆଜି କରିବା ସୁଜି ମଣ୍ଡା, ଯେ ସୁଜି ମଣ୍ଡା, ଛଣା ମଣ୍ଡା। ଆଉ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ସୁଜି ଛଣା ମଣ୍ଡା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆଜି ମୁଁ ନେଇଛି 500 ଗ୍ରାମ ସୁଜି, ଗହମ ସୁଜି ନେବେ। ମୁଁ ନେଇଛି ଗୋଟେ ନଡ଼ିଆ ପୁର କରିଦେଇ, ମାନେ କୋରେଇ ଦେଇକି ରଖିଛି, ହାଫ୍ ଗିନା ଚିନି, ହାଫ୍ ଗିନା ଗୁଡ଼। ଆଉ ଏଥିରେ ତାଟିଆରେ ପାଣି ଦେଇକି ଅଳ୍ପ ସୁଜି ଗୋଳେଇକି ରଖିଛି, କାରଣ ଆମେ ଯେତେବେଳେ ଜନ୍ତଣି କରିବା ଆଗ ଏଇଟାକୁ ଦେଇ ଜନ୍ତିବା, ତାପରେ ସୁଜି ଦେଇ ଜନ୍ତିଲେ ମାନେ ବିଣ୍ଡା ଟାଇପ୍ର ହେବନି, ଯେମିତି ଚକୁଟିଲା ଭଳିଆ ଯେମିତି ଦେଖାଯିବ। ଆସନ୍ତୁ ପ୍ରଥମେ ଆମେ ନଡ଼ିଆ ଟିକେ ପୁର କରିବା ଗୁଡ଼ ଦେଇକିରି ଆଜି। ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇ ଆମେ ପୁର କରିବା। ଚାଲନ୍ତୁ ବନେଇବା ସୁଜି ଛଣା ମଣ୍ଡା। ମୁଁ ସୁଜି ଛଣା ମଣ୍ଡା ପାଇଁ କଢ଼େଇରେ, ଗ୍ୟାସ୍ରେ କଢ଼େଇ ବସେଇକି ତତେଇ ସାରିଲିଣି। ଦେଖନ୍ତୁ, ମୁଁ ପାଣି ନେଇଛି ଗୋଟେ ଗ୍ଲାସ୍। ଆପଣ ଢାଳି ଦେବେ। ସୁଜିଟା ତ ପୁଣି ହାଫ୍ ଗ୍ଲାସ୍ ଆହୁରି ନେଇଯିବେ। ଦେଖନ୍ତୁ, ଲୁଣ ମୁଁ ନେଇଛି ଗୋଟେ ଚାମଚ, ପକାଇଦେବା। ଆଉ ଅଳ୍ପ ନେଇଯିବେ, ବାସ୍। ତାପରେ ଦେଖନ୍ତୁ, ମୁଁ ଯେଉଁ ଚିନି ରଖିଛି 50 ଗ୍ରାମ ଖଣ୍ଡେ ହେବ, ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଚିନି ଆମେ ଆଡ଼୍ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଦେଖନ୍ତୁ ଫୁଟି ଆସିଲାଣି, କେତେ ସୁନ୍ଦର। ଚିନି ଲୁଣ ମୁଁ ପକେଇଛି। ତାପରେ ମୁଁ କ'ଣ କରିଛି ନା, ତାଟିଆରେ ଟିକେ ପାଣିରେ ସୁଜି ଟିକେ ଗୋଳେଇ ଦେଇଛି। ଆଗ ସେ ସୁଜିଟାକୁ ଗୋଳେଇକିରି ଆମେ ମେଲ୍ଟ କରେଇଦେବା। ଦେଖନ୍ତୁ, ଆଉ ବିଣ୍ଡା ହେବନି। ଦେଖନ୍ତୁ, ଆମର ସୁଜିଟା ମାନେ ଗୋଳେଇ ହେଇ ମିଶିଗଲା। ତାପରେ ଆମେ ଯେଉଁ ସୁଜି 500 ଗ୍ରାମ ନେଇଛେ, ତାକୁ ଆମେ ଆସ୍ତେ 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 କି ଜନ୍ତିବା, ଯାହାଦ୍ୱାରା କି ଆମକୁ ଆଉ ବହୁତ ପରିଶ୍ରମ ପଡ଼ିବନି କି ବିଣ୍ଡା ରହିବନି। ଆମେ ସାଙ୍ଗେ ସାଙ୍ଗେ ଜନ୍ତିକିରି କାଢ଼ିକିରି ଆମେ ପିଠା ଗଢ଼ି ପାରିବା। ଦେଖନ୍ତୁ, ଆମର ସୁଜି କେତେ ସୁନ୍ଦର ଜନ୍ତି ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି ଜନ୍ତଣି କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ହାତରେ ଲାଗୁନାହିଁ, ମାନେ ଆମ ଜନ୍ତଣି ଠିକ୍ ହେଇଯାଇଛି। ତାପରେ ଆମେ ଆଉ ଜନ୍ତଣିକି ଟିକେ ନାକୁରୁ, ମାନେ ଗରମ ଅଛି, ଆମେ ଟିକେ ଶୀତଳ ହେଇଗଲେ ତାକୁ ପିଠା ଗଢ଼ି ଛାଣିବା। ଚାଲନ୍ତୁ। ଜନ୍ତଣି ଆମର ବର୍ତ୍ତମାନ ଶୀତଳ ହେଲାଣି, କେତେ ସୁନ୍ଦର ମୁଁ ତାକୁ ଇଏ କରିଛି। ଆଉ ବର୍ତ୍ତମାନ ଆମେ ଗୁଲା କରିକିରି ଟିକେ ନାକୁରୁ ପାଣି ହାତ ହେଇକି ଆମେ ତାକୁ ତାରିବା ଆଉ ପୁର ଦେବା ମଝିରେ। ଦେଖନ୍ତୁ, ଆପଣ ଏମିତି ଜନ୍ତିକି ତାରି ଦେବେ ପିଠାକୁ, ଜନ୍ତଣିକି। ତାପରେ ଦେଖନ୍ତୁ, ମୁଁ ଏଠି ପୁର କରିଛି ଯେଉଁ ନଡ଼ିଆ ଆଉ ଗୁଡ଼ ଦେଇକିରି, ତା ଦେହରେ ଆମେ ମଝିରେ ଦେଇଦେବା। ମଝିରେ ଆମେ ଦେଲେ ଦେଖନ୍ତୁ, ତାପରେ ଆମେ ଯେଉଁ ଜନ୍ତଣିକି ଆମେ ଏମିତି ହାତରେ ଏମିତି ଏମିତି କରିକିରି ତା ମୁହଁ ବନ୍ଦ କରିଦେଲେ। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ 4-5ଟା କରି ଚାଲନ୍ତୁ ଛାଣିବା। କଢ଼େଇରେ ଛାଣିକିରି ପିଠା ଆମେ ଦେଖେଇବା।
ଗ୍ୟାସରେ ତେଲ କଢ଼େଇ ବସେଇଛି ଆଉ ତେଲ ମଧ୍ୟ ପାଚିଲାଣି, ମାନେ ତାତିଲାଣି। ବର୍ତ୍ତମାନ ଆମେ ଯେଉଁ ଗଢ଼ିଥିଲେ ପିଠାକୁ, ମାନେ ଯେଉଁ ସୁଜି ଛଣା ମଣ୍ଡାକୁ ଗୋଟେ ଗୋଟେକି ଫ୍ରାଏ କରିବା, ମାନେ ଛାଣିବା। ଦେଖନ୍ତୁ, ଆମେ ଛାଣିବା। ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପିଠାକୁ ଛାଣିବା, ତାପରେ କାଢ଼ିବା। ଆପଣ ନିଶ୍ଚିନ୍ତ ଘରେ ବନେଇବେ ଆଉ କରିବେ ଆଉ ଖୁଆଇବେ, ନିଜେ ଖାଇବେ ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ବର୍ତ୍ତମାନ ଆମର ଯେଉଁ ସୁଜି ଭଜା ମଣ୍ଡା ଯେଉଁ କହନ୍ତି, ସୁଜି କାକେରା, ଛଣା କାକେରା, ଆମର କେଡ଼େ ସୁନ୍ଦର କଲର୍ ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ଆମର ହେଇଯାଇଛି। ଆମେ ଚାଲନ୍ତୁ ଛାଙ୍କି ଦେବା। ଦେଖନ୍ତୁ କେତେ ସୁନ୍ଦର ତାର କଲର୍, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ମୁଁ କ'ଣ କହିପାରିବି, ଆପଣ ନିଜେ ତ ଆଖିରେ ଦେଖୁଥିବେ। ବର୍ତ୍ତମାନ ଆମେ ଛାଙ୍କିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି ଛଣା ମଣ୍ଡା ହେଇସାରିଛି। ମୁଁ ତ କଲି, ମୁଁ ଖାଇବି, ଆପଣ କରିବେ, ଖାଇବେ ଆଉ ଖୁଆଇବେ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଆଉ ମୋର କେଉଁଠି ଭୁଲ ରହିଲା କହିବେ। ମୁଁ ଏଇ ରେସିପିରେ ଏଇଠି ରହୁଛି। ପୁଣି ଦେଖାହେବା ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ଜୟ।